କରିଛି 40 ବର୍ଷ ସେପଟୁ କେହି ବଞ୍ଚି ନାହାନ୍ତି। ଲିଙ୍ଗରାଜ କାହାକୁ ବଞ୍ଚେଇ ନାହାନ୍ତି।
ଘରେ ଶୋଇଥିଲା, ଘରୁ ଡାକି ଆଣି।
40 ବର୍ଷ ପରା କେହି ବଞ୍ଚି ନାହାନ୍ତି।
ଜଟଣୀରେ।
ଜଟଣୀ ଏରିଆରେ କ'ଣ, ଭୁବନେଶ୍ୱର ଏରିଆ କ'ଣ, ଏପରା ଲିଙ୍ଗରାଜ ଏକାମ୍ବର ଏରିଆ। ଏଠି ଅରାଜକତାକୁ, ଡକାୟତିକି, ହଣାକଟାକୁ, ମାରପିଟକି, ଗଣ୍ଡଗୋଳକୁ ଲିଙ୍ଗରାଜ କେବେ ବରଦାସ୍ତ କରିବେନି।
ଆଇନ ଶୃଙ୍ଖଳା ଏତେ ଆଇନ।
ଭାଇ, ଜୟନାରାୟଣ ମିଶ୍ର କହୁଛନ୍ତି ଥାନା ଭାଙ୍ଗିଦେବେ।
ସିଏ ଖାଲି ତାର କ୍ରାକ୍ ହେଇଯାଇଛି ପରା କହିଲି। ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ଜଣେ ଭଲ ଲୋକ ଏ।
ଥାନାରେ ପୁଣି ଥାନାରେ ଅଭିଯୋଗ ହେଲାଣି।
ଶୁଣ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ତା ଘରେ ଏଇନା ପ୍ରାୟ 80-90ଟା କୁକୁର ବାହାରିବ। ଗୋଟେ ଗୋଟେ କୁକୁର 5 ଲକ୍ଷ, 10 ଲକ୍ଷ, 11 ବେପାର କରେ। ସେ ଭଲ ଲୋକ, କିନ୍ତୁ ସେ ମନ୍ତ୍ରୀ ନ ହେବା ଦ୍ୱାରା କ୍ରାକ୍ ହେଇଯାଇ କହିଲାଣି ଥାନା ଭାଙ୍ଗିଦେବି, ହାଣିଦେବି, ଗୁଳି କରିଦେବି। ଭାଇ, କି ଲୋକ କିଏ ତମେ?
ମୁଣ୍ଡ ଖରାପ ହେଇଗଲା।
ଭାଇ, ତମେ ଓଡ଼ଶ ମାରିଛ କେବେ? ଏ ଜୟନାରାୟଣ ମିଶ୍ର, ତମେ ଓଡ଼ିଶା ମାରିଛ? ପିମ୍ପୁଡ଼ି ମାରିଛ କେବେ? ଆ ତମେ ଏମିତି ଗୁଳି ଫୁଟେଇ ଦବ? ତମେ ଏମିତି ମାରିଦବ? ଆ ପିମ୍ପୁଡ଼ି ମାରିଛ, ଓଡ଼ଶ ମାରିଛ କୋଉଠି? ଛି! ତମେ ଗୋଟେ ଭଦ୍ର ଲୋକଟେ, ଜମିଦାର ଫ୍ୟାମିଲିରେ ଜନ୍ମ, ଉଚ୍ଚ କୋଟିର ଲୋକ। ଏ ଶସ୍ତା କଥାବାର୍ତ୍ତା କରି କାହିଁ ଲୋକଙ୍କ ପାଖରେ ଶସ୍ତା ହଉଛ?
ଏମିତି ହେବାର କାରଣ କ'ଣ?
ନା, ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, କ୍ରାକ୍। ପେସେନ୍ସ। ଯଦି ଏଥର ହେଇନୁ, ଅପେକ୍ଷା କର। ତୋର ତ ସଂଗଠନ ଅଛି, ଭଲ ଲୋକ, ଲୋକଙ୍କ କାମ କରିଛୁ, କରୁଛୁ ବି। ତେଣୁ ଏତେ ପାଗଳ ହେଇଗଲେ କେମିତି ହବ? ସମସ୍ତେ ମନ୍ତ୍ରୀ ହେବେ ତାର ମାନେ ଅଛି? ତେଣୁ ସମୟକୁ ଅପେକ୍ଷା କର, ଭଲ ହବ।
ସୁରାଇ ଆଉ ଗୋଟେ।